ରାମ।
ରକ୍ତାମ୍ଭୋଜଳଦାଭିରାମନୟନಂ ପୀତାମ୍ବରାଳଙ୍କୃତଂ ଶ୍ୟାମାଙ୍ଗ ଦ୍ୱିଭୁଜಂ ପ୍ରସନ୍ନବଦନಂ ଶ୍ରୀସୀତୟା ଶୋଭିତಂ। କାରୁଣ୍ୟମୃତସାଗର ପ୍ରିୟଗଣୈ ଭ୍ରାତାଦିଭିର୍ଭାବିତଂ ବନ୍ଦେ ବିଷ୍ଣୁ ଶିବାଦି ସେବ୍ୟମନିଶಂ ଭକ୍ତେଷ୍ଟ ସିଦ୍ଧି ପ୍ରଦଂ, ଭକ୍ତେଷ୍ଟ ସିଦ୍ଧି ପ୍ରଦಂ। ଶ୍ରୀରାମଚରିତ ମାନସର ଦ୍ୱିତୀୟ ପାହାଚରେ, ସର୍ବର ଦ୍ୱିତୀୟ ପାହାଚରେ ବିରାଜମାନ କରିଛନ୍ତି ଭରଦ୍ୱାଜ ମୁନି। ସ୍ଥାନ ହେଉଛି ପ୍ରୟାଗ, ଯେଉଁଠି ଗଙ୍ଗା, ଯମୁନା, ସରସ୍ୱତୀ ତିନି ନଦୀ ଏକାଠି ମିଶିଛନ୍ତି। ଗଙ୍ଗାର ଜଳ ନୀଳ, ଯମୁନାର ଜଳ କଳା ଏବଂ ସରସ୍ୱତୀଙ୍କର ଜଳ ହେଉଛି ଧଳା। ତ୍ରିତତ୍ତ୍ୱ ଏକାଠି। ଗଙ୍ଗା ହେଲା ଜ୍ଞାନ, ଯମୁନା ହେଉଛି ଭକ୍ତି, ସରସ୍ୱତୀ ହେଲେ ବୈରାଗ୍ୟ। ଗଙ୍ଗାର ଜଳ ନୀଳ ଜଳ, ଜ୍ଞାନ ମାର୍ଗ। ଯମୁନାର ଜଳ ଭକ୍ତି, କଳା। କାହିଁକି କଳା? ଯମୁନା ଅଛି ବୃନ୍ଦାବନରେ। ଭଗବାନ କୃଷ୍ଣ ବୃନ୍ଦାବନ ତାଙ୍କ ଲୀଳା କରିଥିଲେ। ଯେତେବେଳେ ଲୀଳା ଖେଳା କରୁଥିଲେ ପ୍ରଭୁ, ଗୋବତ୍ସା ଇତ୍ୟାଦି ନେଇ ବୃନ୍ଦାବନରେ ଧେନୁବତ୍ସା ଚରଉଥିଲେ, ଝାଳ ବୋହିଲେ କଦମ୍ବ ଗଛରେ ଚଢ଼ି ଜମ୍ପ କରନ୍ତି, ପାଣିକି ଡେଇଁ ପଡ଼ନ୍ତି। ଡେଇଁଲା ବେଳେ ତାଙ୍କ ଦେହର ଝାଳ ତକ ତା ଦେହରେ ମରିଯାଏ, ଯମୁନା ନେଇଯାଏ। ତାକୁ ଶ୍ରମ ଝାଳ ବୋଲି କୁହାଯାଏ। ଝାଳର ଅନ୍ୟ ନାଁ ହେଉଛି ଶ୍ରମବିନ୍ଦୁ। ଶ୍ରମବିନ୍ଦୁ ତକ ନେଇଯାଏ, ଯମୁନା ପିଇଦିଏ। ତେଣୁ ଗଙ୍ଗାରେ ବୁଡ଼ ପକେଇଲେ ପାପ ମୋଚନ ହେବ, ଯମୁନା ଜଳ ପିଇଲେ ଭିତର ପାପତକ ଯିବ। କଳା କାହିଁକି କଳା? ଦ୍ୱିତୀୟ କାରଣ ହେଲା କୃଷ୍ଣଙ୍କ ବିରହରେ ଗୋପୀମାନେ ଯମୁନାରେ ସ୍ନାନ କରନ୍ତି। ଗୃହେ ଗୃହେ ଗୋପବଧୂ କଦମ୍ବା ସର୍ବେ ମିଲିତ୍ୱା ସମବାୟ ଯୋଗେ ପୁଣ୍ୟାନି ନାମାନି ପଠନ୍ତି ନିତ୍ୟମ ଗୋବିନ୍ଦ ଦାମୋଦର ମାଧବେତି। ଭଗବାନ କୃଷ୍ଣଙ୍କ ପାଇଁ ଆଖିରୁ ଲୁହ ଗଡ଼ି କାନ୍ଦିଲା ବେଳେ ତାଙ୍କ ଆଖିରେ କଜଳ ଥାଏ, ସେ କଜଳ ଧୋଇ ହେଇଯାଏ। ଧୋଇକିରି ସେ କଜଳ ଜଳ ମିଶି ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ସାମନ୍ତସିଂହାର ଲେଖା ଅନୁସାରେ ସେଗୁଡ଼ାକ କଳା ହେଇଯାଇଛି, କଳା ହେଇଯାଇଛି ସେ। ତେଣୁ ଭକ୍ତିର ରଙ୍ଗ ହେଉଛି କଳା, ବାର ଭକ୍ତି ଗଭୀର, ତେଣୁ କଳା। ସରସ୍ୱତୀ ଅନ୍ତଃସଲିଳା ଫଲ୍ଗୁ, ବ୍ରହ୍ମ ବିଚାରିଣୀ ଶକ୍ତି, ବ୍ରହ୍ମାଙ୍କର ପତ୍ନୀ ପରମହଂସ। ତାଙ୍କର ବ୍ରହ୍ମାଙ୍କର ବାହନ ହଂସ, ସରସ୍ୱତୀଙ୍କ ବାହନ ହଂସ। ଆଉ ସ୍ୱାମୀର ଗାଡ଼ି ଅଲଗା, ସ୍ତ୍ରୀର ଗାଡ଼ି ଅଲଗା ହେବ। ତେଣୁ ହଂସ ବାହିନୀ ଭଗବତୀ ଧଳା। ପ୍ରୟାଗରେ ସ୍ଥାନରେ ଭରଦ୍ୱାଜ ମୁନି ବସିଛନ୍ତି। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ, ରାଜ ମିଲେ ସଜବାଜ ମିଲେ ଗଜବାଜ ଗଜରାଜ ମିଲେ ଆଉରୁ ସବୁ କୋଇ ପାଇ। ଆପଣ ସବୁ ପାଇବେ, କିନ୍ତୁ ଈଶ୍ୱର କୃପା ନଥିଲେ ସନ୍ଥ ସମାଗମ ଦୁର୍ଲଭ ଭାଇ। ସନ୍ଥ ସମାଗମ ହେଇପାରିବେ ନାହିଁ। ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ବୈଷ୍ଣବ ହୋଇବ। ଆମେ ତମେ ଖାଲି ସାଧୁ ସାଧୁ କହୁଛେ, ସାଧୁ ହେଇପାରିବା ନାହିଁ। ସାଧୁ ହେବାର ଭାଗ୍ୟରେ ଥିଲେ ମିଳେ। ସମ୍ପତୌଚ ବିପତୌଚ ମହତାଂ ଏକ ରୂପତାಂ। ସମ୍ପଦ ଥିଲାବେଳେ ଏକ ରୂପ, ବିପଦ ଥିଲାବେଳେ ଏକ ରୂପ। ଯଦି ହବ, ବାହା ହେଲା ବେଳେ ରାମଙ୍କର ଯୋଉ ହସ, ଜଙ୍ଗଲକୁ ଗଲାବେଳେ ସେଇ ହସ। ବିପତ୍ତି ନାହିଁ, ଭଗବାନଙ୍କର ବିପତ୍ତି ନାହିଁ, ସୁଖ ଦୁଃଖର ଉପରେ। ଦୁଃଖେଶୁ ଗୀତା କହିଲା, ଦୁଃଖେଶୁ ଅନୁଦ୍ବିଗ୍ନ ମନା ସୁଖେଶୁ ବିଗତ ସ୍ପୃହ ବିତ ରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ଯେ ସାଧୁସନ୍ତ କାମ କ୍ରୋଧ ଲୋଭରୁ ସେ ଉପରକୁ।
ଆମର ତ ଟିକିଏ ପାନରୁ ଚୂନ ଯଦି ଖସିଗଲା, ଆମେ କ'ଣ ବୋଲି ଫାୟାର ହେବ ତା ଠିକଣା ନାହିଁ। କାହିଁ ଲୁଣ ପଡ଼ିନି ଖାଦ୍ୟରେ, ବାସନ ଥାଳି ଉଡ଼ିଲା ଖାଲି ଘର ଭିତରେ, ବାଡ଼ିଆ ପିଟା, ଟିଭି ଭଙ୍ଗାଠୁ ଆରମ୍ଭ କରି କ'ଣ କ'ଣ ହେଇଯିବ। ଆମକୁ ଏଗୁଡ଼ାକ ଛାଡ଼ିନି, ଅପବର୍ଗ ଛାଡ଼ିନି, ଆମେ ସାଧୁ ହେବା କେମିତି? ଜଣେ ସାଧୁ ଗଙ୍ଗାରେ ପାରି ହେଉଥିଲେ। ଗଙ୍ଗାରେ ପାରି ହେଲା ବେଳେ ଗଙ୍ଗା ବଢ଼ିଛି, ଗଙ୍ଗାରେ ବହୁତ ଜୀବ ଭାସିକି ଯାଉଛନ୍ତି। ଦେଖିଲେ ଗୋଟେ ବଡ଼ ବିଛାଟେ ଭାସିକିରି ଯାଉଛି। ସାଧୁ କହିଲେ, ବିଛାଟା ଭାସିକିରି ଯାଉଛି ରେ। ବିଛାଟା ଯାଉଛି, ଭାସି ଭାସି ଯାଉଛି, ଡାକୁଛି, ତ୍ରାହି ମାମ୍, ତ୍ରାହି ମାମ୍, ତ୍ରାହି ମାମ୍, ହେ ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। ସାଧୁ ସହିପାରିଲେନି। ସାଧୁ କହିଲେ, ଯଦି ମୁଁ ଚାହୁଁଥିବି ସେ ମରିଯିବ, ତା ପାପଟା ମୋତେ ଲାଗିବ। ଜୀବନ ଯାକ ପୁଣ୍ୟ ଅର୍ଜନ କରିବା ପାଇଁ ସାଧୁ ଧର୍ମ ନେଲି, ସାଧୁ ପରିବାରରେ ରହିଲି, ସାଧୁ ସମାଜରେ ମିଶିଲି, ବରଂ ମୁଁ ମରିଯିବି, ବିଛାଟା ବଞ୍ଚୁ। ହାତ ଦେଖେଇଦେଲେ। ଆସିଲା ତେନ୍ତୁଳିଆ ବିଛା, ବଡ଼ ବିଛା, ଜବରଦସ୍ତ ବିଛା। ୟାଙ୍କ ହାତ ବାଟେ ଚଢ଼ିକିରି ମୁଣ୍ଡ ପାକୁ ଗଲା। ବାବାଜୀଙ୍କ ମୁଣ୍ଡ ଲଣ୍ଡା ମୁଣ୍ଡ, ଉପରକୁ ଚଢ଼ିଲା। ଚଢ଼ିକିରି ଚଢ଼ିକିରି ଦେଖିଲା କଅଁଳିଆ କଅଁଳିଆ ମାଂସ ଲାଗିଛି, ରଟିକିନି କାମୁଡ଼ି ଦେଲା। ଇଲୋ ବୋଲ କହିଲେ। ବାବାଜୀ କ'ଣ କଲେ? ସେ ବିଛାଟାକୁ ଛାଡ଼ିଦେଲେ। ଆଉ କଷ୍ଟ ହେଉଛି, ଛାଡ଼ିଦେଲେ, ପାଣିରେ ପଡ଼ିଲା। ବାବାଜୀ ପହଁରୁଛନ୍ତି ଗଙ୍ଗା ନଦୀରେ, ବିଛା ମଧ୍ୟ ପହଁରିକି ଯାଉଛି। ମରିଗଲି, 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 ମରିଗଲି। ତା ଓଜନ ସମ୍ଭାଳି ପାରୁନି, ପାଣିରେ ବୁଡ଼ିଗଲା ଭଳିଆ ଲାଗୁଛି। ବାବାଜୀ କହିଲେ, ଆ ମରିଯିବ, ଆ ମରିଯିବ। ଇଆଡ଼େ କଷ୍ଟ ପାଉଛନ୍ତି, କହିଲେ ମରିଯିବ, ମରିଯିବ କହୁଛନ୍ତି। ନିଷ୍ଠୁରତା ଅଛି, କଠୋରତା ଭିତରେ ଅଛି, କଠିନତା ଭିତରେ ଅଛି, କୋମଳ ଭାବ ଆସିଲା। ହାତ ଦେଖେଇଦେଲେ। ବିଛା ଆସିଲା, ହାତ ବାଟେ ଚଢ଼ିଲା, ସେଇ ମୁଣ୍ଡ ପାଖକୁ ଗଲା। କହିଲା, ବାବାଜୀରେ, ପ୍ରଥମ ଥର ତୋତେ ମାରିଥିଲି, ନାହୁଡ଼ ମାରିଦେଲି, କ୍ୱାର୍ଟର ଫାଇନାଲ୍ ଗଲା। ଏଥର ଆଉ ଥରେ ମାରୁଛି, ସେମି ଫାଇନାଲ୍ ଦେଲା। ଆଉ ଥରେ ଜୋରରେ ମାରିଦେଲା, ରକ୍ତ ଧାର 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 ବାହାରିଲା। ବାବାଜୀ କହିଲେ, ସରିଗଲା କଥା, ଏ ରକ୍ତ ବାହାରିଲା, ରକ୍ତ ବାହାରିଲା, ଛାଡ଼ିଦେଲେ। ଛାଡ଼ିଦେଲେ ଯେତେବେଳେ ବିଛା ପାଣିରେ ପଡ଼ିଗଲା, ଦୂରରେ ଟିକେ ପଡ଼ିଲା। ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ପୁଣି ବାବାଜୀ କହିଲା, ମରିଯିବ ରେ, ମରିଯିବ, ସେ ତ ମୋତେ ମାରିଲେଣି, ଆଉ କ'ଣ ଆସିବ ମୋର ମାରିବ? ଏମିତି ମାଡ଼ ଖାଇବାର ଅଛି ବିଛାଠୁ। ବିଛା କିଏ ଆଉ ପୂର୍ବଜନ୍ମରେ ମୋର ଶତ୍ରୁ କିଏ ଥିଲା, ସେଇ ରୂପରେ ମୋତେ ମାରୁଛି, ବା ଭଗବାନ ପଠେଇଛନ୍ତି ମାରିବା ପାଇଁ, ମୋ ଅପବର୍ଗ ନାଶ କରିବା ପାଇଁ, ମୋ ଧୈର୍ଯ୍ୟ କେତେ ଦେଖିବା ପାଇଁ, ମୋ ଧୈର୍ଯ୍ୟକୁ ପରୀକ୍ଷା କରିବା ପାଇଁ। ବାବାଜୀ ହାତ ଦେଖିଲେ ତୃତୀୟ ଥର ପାଇଁ। ବିଛା ଆସିଲା। ବିଛା ଆସିକିରି କ'ଣ କଲା? ମୁଣ୍ଡ ଉପରେ ଚଢ଼ିଲା। ମୁଣ୍ଡ ଉପରେ ଚଢ଼ିକିରି ଦେଖିଦେଲା ବଢ଼ିଆ ଲଣ୍ଡା ମୁଣ୍ଡ, ଏମିତି ଜୋରରେ ରାମ୍ପୁଡ଼ି କାମୁଡ଼ି ଦେଲା ଆଜ୍ଞା, ପୁଳେ ମାଂସ ନେଇଗଲା। ଯେତେବେଳେ ପୁଳେ ମାଂସ, ବାବାଜୀ ଦେଖିଲେ, ରାଗିକିରି କହିଲେ, ମାରିଦେବ ମୋତେ, ମାରିଦେବ। ଧରିକି ଛାଟିଦେଲେ। କୂଳରେ ଆସି ପହଞ୍ଚିଲେଣି ବାବାଜୀ। ଛାଟିଦେଲେ, ପାଣିରେ ନ ପହଞ୍ଚିକିରି ବିଛାଟା ମାଟିରେ ପଡ଼ିଲା, ପଡ଼ିକିରି ପଳେଇଲା। ଗୋଟେ ଲୋକ ଗାଧଉଥିଲା, ଏଇଟା ଦେଖିଲା, କହିଲେ, ଇରେ ହେଇ, ଏ ବାଜିଟା ଗୋଟେ ଗଜ ମୂର୍ଖୁଟିରେ, ଏ ବାଜିଟା ଗୋଟେ ଗଜ। ହେଇ ବାବାଜୀ ମହାରାଜ, ନା କ'ଣ ହେଲା? ନା ତୋତେ ବାରମ୍ବାର ସେ ବିଛାଟା ମାରୁଛି, ଖେଳୁଛି ତା ସାଙ୍ଗରେ? ନା ମୁଁ ଖେଳୁନି। ନା କ'ଣ କରୁଛୁ? ନା ତାକୁ ବଞ୍ଚଉଛି। ନା ତୋତେ ତ ମାରିଥାନ୍ତା, ତାକୁ କ'ଣ ବଞ୍ଚଉଛୁ? ଏମିତି ବାଜି ହେଇଛୁ ତୁ? ନା କ'ଣ କି ଭାଇ, ତମେ ବୁଝିପାରିଲେନି ତ ମୋ ଉପରେ ରାଗୁଛ। ନା ବୁଝେଇଲେ ମୋତେ, କ'ଣ ଘଟଣା କ'ଣ? ନା ମୋ ଦେହରେ ଚଢ଼ିଲା, ମୋତେ ମାରିଲା ସେ, ମୁଁ ତାକୁ ପକେଇଦେଲି ପାଣିରେ। ନା କାହିଁ ପକେଇଲ? ନା ବିଛାର ଧର୍ମ କ'ଣ? ନା କଅଁଳିଆ ମାଂସ ଯୋଉଠି ଦେଖିବ ରଟିକିନେ କାମୁଡ଼ି ଦେବ। ନା ବାବାଜୀର ଧର୍ମ କ'ଣ? ନା ଯିଏ ଦୁଃଖରେ ଥିବ ତାକୁ ଉଦ୍ଧାର କରିବ। ଯଦି ବିଛା ହେଇକିରି କଅଁଳିଆ ମାଂସ ବୋଲି ମୋ ମୁଣ୍ଡରେ ବିଚାର କଲା, ରଟିକିନା କାମୁଡ଼ି ଦେଲା, ତା ଧର୍ମ ରକ୍ଷା କଲା, ମୁଁ ବାଜି କାହିଁ ମୋ ଧର୍ମ ରକ୍ଷା ନ କରିବି? ମୋତେ କାମୁଡ଼ୁଥାଉ, ମୁଁ ତାକୁ ଉଦ୍ଧାର କରୁଥାଏ, ମୋତେ କାମୁଡ଼ୁଥାଉ, ମୋତେ ଉଦ୍ଧାର କରୁଥାଉ। ୟା ନା ବାଜି, ୟା ନା ବାବାଜୀ ସାଧୁ। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ, ରାଜ ମିଲେ ଗଜବାଜ ମିଲେ ସଜବାଜ ମିଲେ ମନ ମହାଂସିତ ଭାଇ, ଲୋକ ମିଲେ ପରଲୋକ ମିଲେ ବିଧି ଲୋକ ମିଲେ ସୁନ୍ଦର ସବ ପାଇ, ସୁନ୍ଦର और ସବୁ कोई मिले, लेकिन संत समागम दुर्लभ भाई, संत समागम दुर्लभ भाई, संत समागम। କମ କଥା ସାଧୁ ହବା। ଭରଦ୍ୱାଜ ମୁନି ପ୍ରସିଦ୍ଧ ସାଧୁ, ପ୍ରୟାଗ ଘାଟ ବଂଶୀବଟ ପାଖରେ ପ୍ରୟାଗଘାଟର ବିରାଜମାନ କରିଛନ୍ତି। ଯିଏ ଆସିଲା ଗଲା, କୁମ୍ଭମେଳା ଚାଲିଛି। କୁମ୍ଭମେଳା, କୁମ୍ଭମେଳା କ'ଣ ଜାଣିଛନ୍ତି? କୁମ୍ଭମେଳା ଗୋଟେ ଏପରି ମେଳା, ଭାରତବର୍ଷର ଯେତେ ଲୁପ୍ତ ଗୁପ୍ତ ସାଧୁ ହିମାଳୟର କନ୍ଦର ଭିତରେ ଲୁଚିକରି ଥିବେ, କେହି ଦେଖିନଥିବେ, ହଜାର ହଜାର ବର୍ଷ ଧରି ବା ସାଧୁମାନେ ବଞ୍ଚିପାରନ୍ତି। ଭାତ ଖାଇବା ଛାଡ଼ି ଦେଉନାହାନ୍ତି କି ଆପଣ ବହୁତ ଦିନ ବଞ୍ଚିବେ? ଆପଣ ଭାତ ସ୍ଥୂଳ ଖାଦ୍ୟ ଛାଡ଼ି ଦିଅନ୍ତୁ, ବହୁତ ଦିନ ବଞ୍ଚିବେ। ଖାଦ୍ୟ ଖାଇଲେ ଖାଦ୍ୟ ହିଁ ଆମକୁ ଖାଇଯିବ।
ଖାଦ୍ୟ ଛାଡ଼ିଦେବେ, ପବନ ପିଇବେ, ବହୁତ ଦିନ ବଞ୍ଚିବେ। ପବନ ପିଇଲେ ଆପଣ ବହୁତ ଦିନ ବଞ୍ଚିବେ। ହନୁମାନ ମହାରାଜଙ୍କ ନାଁ ହେଉଛି ପବନ ପୁତ୍ର। ପବନ ପୁତ୍ର ନୁହଁ, ପବନ ସୂତ୍ର। ସେ ସୂତ୍ରେ ସୂତ୍ରେ ପବନକୁ ଚିହ୍ନିଥିଲେ, ସୂତ୍ରେ ସୂତ୍ରେ। ଯେ ପବନ ବା ପବନର ଅନ୍ୟ ନାଁ ହେଉଛି ପ୍ରାଣ। ଯେ ପ୍ରାଣକୁ ଆୟତ୍ତ କଲା, ପ୍ରାଣକୁ ଚିହ୍ନିଲା, ସେ ଜୀବନରେ ମରିବନି। ହନୁମାନ ଅମର ନା? ଭୀଷ୍ମ ପ୍ରାଣାୟାମ କରୁଥିଲେ, ଅମର ନା? ତେଣୁ ପ୍ରାଣକୁ ଚିହ୍ନ। ସାପମାନେ ବହୁ ବର୍ଷ ବଞ୍ଚନ୍ତି, କଇଁଚ ବହୁ ବର୍ଷ ବଞ୍ଚେ। କଇଁଚ ବହୁତ କମ ଖାଏ, ପବନ ପିଏ। ସାପମାନଙ୍କର ଆହାର ହେଉଛି ପବନ ଆହାର। ପବନ ପିଉଥିଲେ ସାପ ବୋଲି ଉଡ଼ି ପାରୁଥିଲେ, ଅଭିଶାପ ପାଇକିରି ପାତାଳକୁ ଯାଉଛନ୍ତି। ପବନ ଆହାରି ଯିଏ ହେବ, ପବନକୁ ଯିଏ ପିଇବ, ପବନ ଅର୍ଥ ପ୍ରାଣ, ପ୍ରାଣ ତା ଭିତରେ ରହିଲା। ସାଧୁସନ୍ତମାନେ ହିମାଳୟ କନ୍ଦରରେ ଥିଲାବେଳେ ତାଙ୍କୁ କିଏ କାଡବୁରୀ ଚକୋଲେଟ୍ ଦେଉଛି ନା ଅଙ୍କଲ ଚିପ୍ସ ଦେଉଛି ଖାଇବା ପାଇଁ, ନା ଚିକେନ୍ ମଟନ୍ ବିରିୟାନୀ କିଏ ଦେଉଛି, ନା ଭଲ ଖାଦ୍ୟ କିଏ ଦେଉଛି ଆଜ୍ଞା? ନାଇଁ, ପବନ ଆହାର। ଭଗବାନଙ୍କ ନାମ ଗୁଣକୀର୍ତ୍ତନ କରିବା ପାଇଁ ପବନକୁ ଖାଦ୍ୟ କରିଦିଅ। ପବନକୁ ଯିଏ ଖାଦ୍ୟ କରିଦେଲା, ଯେତେ ଖାଦ୍ୟ କମେଇ ଦେଉଥିବ, ବାରମ୍ବାର ପବନ ନେଉଥିବ, ପେଟ ଭିତରେ ପବନର ସଂଖ୍ୟା ଅଧିକା ଥିବ, ଜାଣିଥାନ୍ତୁ ଆପଣ ରୋଗମୁକ୍ତ ଜୀବନଯାପନ କରୁଛନ୍ତି। ତେଣୁ ଖାଇଲା ବେଳେ ଖାଦ୍ୟ ପେଟକୁ ଚାରି ଭାଗ କରିବ, ଦୁଇ ଭାଗେ ଖାଦ୍ୟ ଖାଇବ, ଦୁଇ ଭାଗେ ଖାଇଲା ପରେ ଆଉ ଭାଗେ ପବନ ପାଇଁ ରଖିବ, ପାଣି ପାଇଁ ରଖିବ, ଆଉ ଭାଗେ ପବନ ପାଇଁ ରଖିବ। ଗୋଟେ ଭାଗ ବିଲକୁଲ ଖାଲି ଥିବ। You are okay, ଠିକ୍ ରହିବେ। ଆମେ ତ ଆକଣ୍ଠ ଗ୍ରାସ କରୁଛେ ଆଜ୍ଞା, ତିନି ଲୋକର ଭୋଜନ ପକାଇ ଦେଉଛେ, କରିବା କ'ଣ ଆଜ୍ଞା? ତିନି ଲୋକର ଭୋଜନ। ଖାଦ୍ୟ କମେଇ ଦିଅ, ଖାଦ୍ୟ କମେଇ ଦିଅ। ଯେଉଁଠି ପବନ ଭିତରେ ପଶିଯିବ, ଜୈସା ଅନ୍ନ ଏଇସା ମନ, ମନ ଠିକ୍ ହେବ। ପବିତ୍ର ବାତାବରଣ ଭିତରେ ପ୍ରଭୁଙ୍କୁ ପାଇବ, ଈଶ୍ୱର ବିଶ୍ୱାସୀ ହେବ। ୟାକୁ ହାଣେ, ତାକୁ କାଟେ, ତାକୁ ମାରେ, ଆସିବନି ଆଜ୍ଞା, ଆସିବନି। ଖାଦ୍ୟକୁ କମେଇ ଦିଅ। ଆଉ ଯେଉଁ ଖାଦ୍ୟ ଖାଇବ, ଯେଉଁ ଖାଦ୍ୟ ଖାଇବ, ସେ ଖାଦ୍ୟ ଈଶ୍ୱରଙ୍କୁ ଅର୍ପଣ କରି ଖାଇବ। ଈଶ୍ୱରଙ୍କୁ ବ୍ରହ୍ମାର୍ପଣ ବ୍ରହ୍ମ ବ୍ରହ୍ମ ବ୍ରହ୍ମାଗ୍ନୌ ବ୍ରହ୍ମଣାହୃତମ ବ୍ରହ୍ମେନ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା। ବ୍ରହ୍ମକୁ ସମର୍ପଣ କରି ଖାଇବେ। ଈଶ୍ୱର ଖାଇଲେ, ଆପଣ ଖାଇଲେ କିଛି ହେବାର ନାହିଁ। ଈଶ୍ୱର ଫିଶ୍ୱର କୁଆଡ଼େ ଯାଆନ୍ତୁ, ଖାଦ୍ୟକୁ ଦେଖିଦେଲା ପରେ ଲୋଭରେ ଗିଳି ପକେଇଲେ ଆଜ୍ଞା ଗଲା। 80 ବର୍ଷର ପରମାୟୁ 20 ମାଇନସ୍, 60 ବର୍ଷର ଖତମ। ଖାଦ୍ୟ କମାଅ, ଖାଦ୍ୟ କମାଅ। ଖାଦ୍ୟ କମେଇଲେ ବହୁତ ଦିନ ଆମେ ବଞ୍ଚିବା। ଜିଭ ଯାହା ଚାହୁଁଛି ତା ଦିଅନି, ପେଟ ଯାହା ଚାହୁଁଛି ତାକୁ ତା ଦିଅ। ପେଟ ଚାହୁଁଛି ପୁରିଆ ଦରକାର, ଦିଅ। ଜିଭଟା ସୁଆଦିଆ ଜିନିଷ ଚାହିଁବ, ସୁଆଦିଆ ଜିନିଷ ଦେଲେ ମରିବ ଆଜ୍ଞା। ଜିଭ ଖାଇଦେବ ଆପଣଙ୍କୁ, କୁଆଡ଼େ ବୋଲି କୁଆଡ଼େ ନେବ ତା ଠିକଣା ନାହିଁ। ଜିଭ ନୁହଁ, ପେଟ ଅନୁସାରେ ଖାଆନ୍ତୁ। ସାଧୁମାନେ ଏଇଭଳିଆ ଚଳନ୍ତି। ହିମାଳୟ କନ୍ଦରରେ କୁମ୍ଭ ମେଳା ଲାଗିଛି। କୁମ୍ଭ ମେଳାରେ ଅନେକ ସାଧୁସନ୍ଥ ଯାଇଛନ୍ତି। ପ୍ରୟାଗ ଘାଟରେ, ପ୍ରୟାଗ ଘାଟରେ କୁମ୍ଭ ମେଳାରେ ବହୁ ସାଧୁସନ୍ଥଙ୍କର ସମାଗମ ହେଇଛି। ଚାରିଟା ଜାଗାରେ ଭାରତବର୍ଷର ହୁଏ କୁମ୍ଭ ମେଳା: ପ୍ରୟାଗ, ହରିଦ୍ୱାର, ଋଷିକେଶ ହରିଦ୍ୱାର ଯୋଗୁଁ ଆଉଛି, ଉଜ୍ଜୟିନୀ, ନାସିକ। ଏ ଚାରିଟା ନଦୀରେ ଉଜ୍ଜୟିନୀ ଆଉ ନାସିକ। ଉଜ୍ଜୟିନୀରେ ସିପ୍ରା ନଦୀ, ନାସିକରେ ନର୍ମଦା, ଏପଟେ ଗଙ୍ଗା ପ୍ରୟାଗ ଏବଂ ହରିଦ୍ୱାରରେ ଗଙ୍ଗା। କୁମ୍ଭ ମେଳା ଅମୃତ ସ୍ନାନ ବୋଲି କୁହାଯାଏ। କାହିଁକି? ଆପଣଙ୍କର ଭାଗ୍ୟରେ ଥିଲେ ଯେଉଁ ବର୍ଷ କୁମ୍ଭମେଳା ପଡ଼ୁଛି, ଗୋଟେ ଥର ହେଲେ ଆପଣ ଯାଆନ୍ତୁ କୁମ୍ଭରେ ସ୍ନାନ କରି। ଅମୃତ ଲଗ୍ନ, ଏକରେ ତ ଗଙ୍ଗା ପବିତ୍ର, ଆହୁରି ପବିତ୍ର ହୋଇଥାଏ ଯେଉଁ ଲଗ୍ନରେ ସେଦିନ ପଡ଼ିଛି କୁମ୍ଭମେଳା। ସ୍ନାନ କରି ପଳେଇ ଆସିବେ, ଆପଣଙ୍କର ଜନ୍ମ ଜନ୍ମାନ୍ତର ପାପ କ୍ଷାଳିତ ହେଇଯିବ, ପାପ କ୍ଷାଳିତ ହେଇଯିବ। ଗଙ୍ଗା ସ୍ନାନ କରିବାକୁ ଯାଇପାରିଲେନି ଜଣେ ଜଗନ୍ନାଥଙ୍କର ସେବା କରୁଥିଲେ ଜଣେ ମା ସଚୀ ମାତା। ସେବା ମାନେ ଫୁଲ ସବୁଦିନ ଜଗନ୍ନାଥଙ୍କୁ ଦିଅନ୍ତି, ତାଙ୍କ ଦେହରେ, ଜଗନ୍ନାଥଙ୍କ ଦେହରେ ଫୁଲ ସେବା କରନ୍ତି। ରହୁଥିଲେ ଗଙ୍ଗା ମାତା ମଠରେ, ଯାଇପାରିଲେନି। ପ୍ରଭୁ କହିଲେ, ତୁ ଗଙ୍ଗା ସ୍ନାନ କରିବୁ ବୋଲି ମନଦୁଃଖ କରୁଛୁ, ମୋ ଫୁଲ କିଏ ଦେବ? ମୁଁ ଗଙ୍ଗାକୁ ତୋ ପାଖକୁ ନେଇ ଆସୁଛି। ଯେଉଁ ଛୋଟିଆ ପୁଷ୍କରିଟାରେ ଗାଧଉଥିଲେ, ରାତି ପାଇଲା ବେଳକୁ ତା ଦେହରେ ଆସି ଗଙ୍ଗା ଦେବୀ ହାଜର।
ପାଣି ଧଳା ହେଇଯାଇଛି, ଶ୍ୱେତଗଙ୍ଗା ପୁରୀରେ। ଜୀବନରେ କେତେବେଳେ ସଂକଳ୍ପ ନିଅନ୍ତୁ, ଗଙ୍ଗା ସ୍ନାନ କରିବାକୁ ଯିବେ। ଗଙ୍ଗା ସ୍ନାନ, କୁମ୍ଭମେଳା କାହିଁକି, କୁମ୍ଭ ସ୍ନାନ କାହିଁକି କରନ୍ତି? ସାଧୁସନ୍ଥମାନଙ୍କୁ ଦର୍ଶନ କରିବେ ଆପଣ, ପବିତ୍ର ହେଲା। ପାଠ କଲେ ପବିତ୍ର ହେଲା। ଦେବତାମାନେ ସାଧୁସନ୍ଥଙ୍କ ଭିତର ଦେଇ କୁମ୍ଭ ସ୍ନାନ କରିବାକୁ ଆସିଥାନ୍ତି। ନ ଜାଣେ ଆପଣଙ୍କ ଭାଗ୍ୟରେ ଯଦି ଥିବ, ଏମିତି କୌଣସି ସାଧୁ ଦର୍ଶନ ହେଇଗଲା, ଜୀବନର କ୍ରାନ୍ତି ମେଣ୍ଟିଯିବ, କ୍ରାନ୍ତି ମେଣ୍ଟିଯିବ ଆଜ୍ଞା। କାହିଁକି କୁମ୍ଭ ସ୍ନାନ, କୁମ୍ଭମେଳା କାହିଁକି? ତା ପଛଆଡ଼େ ଗୋଟେ କାରଣ ଅଛି। କଶ୍ୟପ ବୋଲି ଜଣେ ମୁନି ଥିଲେ। କଶ୍ୟପ ମୁନି, କଶ୍ୟପ ଗୋତ୍ର ଅଛି ସାଧୁ ସତ। କଶ୍ୟପ ମୁନି, ତାଙ୍କର ଦୁଇଟା ସ୍ତ୍ରୀ, ଦୁଇଟା ସ୍ତ୍ରୀ। ଆମେ ଯେଉଁ ସ୍ତ୍ରୀ କି ବିବାହ କରିଛେ, ସେମାନେ ଘରେ ଥିଲେ ସ୍ତ୍ରୀ, ବାହାରକୁ ଆସିଲେ ଫ୍ରି, ତାଙ୍କ ଠିକଣା କିଛି ନାହିଁ। ସାଧୁ ସନ୍ତମାନେ ଯାହାକୁ ସ୍ତ୍ରୀ ରୂପରେ ରଖିଥାନ୍ତି, ସେ ସ୍ତ୍ରୀମାନେ ତାଙ୍କୁ ଯଜ୍ଞ କାର୍ଯ୍ୟରେ ସାହାଯ୍ୟ କରନ୍ତି। ତାଠୁ ଅଧିକା କିଛି ଭାବନ୍ତୁ ନାହିଁ, ଅଧିକା ଭାବନ୍ତୁ ନାହିଁ। ଆମମାନଙ୍କର ସ୍ତ୍ରୀ ଘରକୁ ଆସିଲେ ସ୍ତ୍ରୀ ସଙ୍ଗ କାମ ସଙ୍ଗ, ସନ୍ତାନ ଆସିବେ ଘରକୁ, କୂଳ ଉଜ୍ଜଳ ହେବ, କୂଳକୁ ରକ୍ଷା କରିବା, ସ୍ତ୍ରୀ ସଙ୍ଗ କାମ ସଙ୍ଗ। ବାବାଜୀ ସାଧୁସନ୍ତମାନେ ସ୍ତ୍ରୀ ରଖନ୍ତି ସତ୍ସଙ୍ଗ, ହରିଙ୍କ କଥାରେ ସାହାଯ୍ୟ କରିବା ପାଇଁ। କଳିଯୁଗରେ ତ ସବୁ ଓଲଟା କଥା। ମୋଠୁ ଆପଣ ଅଧିକା ଜାଣିଥିବେ ଆଜ୍ଞା। ସନ୍ତୋଷ ମନ୍ତୋଷ ଅସନ୍ତୋଷ କେତେ କିଏ ଅଛନ୍ତି ଆଜ୍ଞା, ବାଜି ଭାଜି ହେଇକି ଯାଇଛନ୍ତି ଆଜ୍ଞା। ମୁଁ ତାଙ୍କ କଥା କହିବିନି ଆଜ୍ଞା, ଯାହା କଥା କହୁଛି ତା କଥା କହୁନି ବୋଲି ଭାବନ୍ତୁ। ବାବାଜୀ ହେଇନାହାନ୍ତି କି? ହେବେ ନାହିଁ। ସାଧୁ ସହଇ ଦୁଃଖ ପରହିତ ଲାଗି, ପରର ଉପକାର ଲାଗି ସାଧୁ ସହୁଥିବେ। ଉଦ୍ଧାର କରିଦେଲେ ନା ବିଛାକୁ ସାଧୁ। ଏମନ୍ତ ଯେଉଁ ସାଧୁ କଶ୍ୟପ ମୁନିଙ୍କର ଦୁଇଟା ସ୍ତ୍ରୀ, ଗୋଟେ କଦ୍ରୁ ଆଉ ଗୋଟେ ବିନତା। କଦ୍ରୁ ଆଉ ବିନତା ଦୁଇଟା ସ୍ତ୍ରୀ ଯାହାର, ନୀତି ଧମାଧମ ତାହାର, ନୀତି ଧମାଧମ। ଜଣେ କହୁଥିବ ହମସେ କୋଇ ଜାଦା ନେଇ, ଆଉ ଜଣେ କହୁଥିବ ହମ୍ କିସି ସେ କମନେ ମଲା ହତଭାଗା। ରାମକୁ ଡଙ୍ଗାରେ ପାରି କଲାବେଳେ କୈବର୍ତ୍ତ କହିଲା, ତୋ ଗୋଡ଼ ଧୋଇଦେବି ଠାକୁର। ପ୍ରଭୁ କହିଲେ କାହିଁକି? ନା ମୁଁ ଜାଣିଛି ତୋ ପାଦ ଧୂଳି ବାଜିଲେ ନାରୀ ତିଆରି ହେଇଯାଉଛନ୍ତି। ଅହଲ୍ୟା ପଥରରୁ ତିଆରି ହେଇଗଲେ ନା, ତେଣୁ ତୋ ପଥରରେ ବାଜିଗଲେ, ବାଲିରେ ମାଟିରେ ବାଜିଗଲେ ତୋ ପାଦ ନାରୀ ତିଆରି କରିଦେଉଛି। ମୋ ଡଙ୍ଗାରେ ଯଦି କେଉଁଠି ବାଲିକି ପଥର ଖଣ୍ଡେ ଥବ, ତୋ ପାଦ ବାଜିଲା, ଆଉ ଗୋଟେ ନାରୀ ତିଆରି ହେବ। ଆରେ ଗୋଟେ ନାରୀକି ତ ବାହା ହେଇଛି ବୋଲି ସକାଳୁ ସଞ୍ଜ ଗଙ୍ଗାରେ ଡଙ୍ଗା ପେଲି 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 ମୋ ଅବସ୍ଥା ଅସମ୍ଭାଳେ। ଆଉ ଗୋଟେ ନାରୀ ହେବ, ଦୁଇଟା ନାରୀ ହେଇଗଲେ ହମସେ କୋଇ ଜାଦା ନେଇ ହମ୍ କିସେ କମ ନେଇ, ମରିବି ନା କ'ଣ, ପାଦ ଧୋଇଦେବି। ଆମ ଜଗନ୍ନାଥ ମହାପ୍ରଭୁଙ୍କର ଯୋଡ଼େ ନାରୀ, ବଡ଼ ଲୋକ ସେ, ତାଙ୍କର ସେ ଚଳି ଯାଉଛି। ପଚାରିବ ହଇୟ ଜଗନ୍ନାଥ, ଦୁଇଟା ନାରୀ କେମିତି ମେଣ୍ଟେନ୍ କରୁଛ? ନା କାନ ନାହିଁ, ଉଡ଼େଇ ଦେଇଛି, ବାଡ଼ିଆ ପିଟା ହିଁ ମରିଯାଆନ୍ତୁ, ଚିନ୍ତା ନାହିଁ। ଜଗନ୍ନାଥ ଅକର୍ଣ୍ଣ୍ୟ ଶୁଣନ୍ତି, ବିନା କାନରେ ଶୁଣନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ବାବାଜୀଙ୍କର ଯୋଡ଼େ ନାରୀ, ଗୋଟେ କଦ୍ରୁ ଆଉ ବିନତା। କଦ୍ରୁର ଶହ ଶହ ସଂଖ୍ୟାରେ କଳା ନାଗ ସନ୍ତାନ, ନାଗମାତା କଦ୍ରୁ। ବିନତାର ଯୋଡ଼େ ପିଲା, ଗୋଟାକ ନା ଅରୁଣ ଆଉ ଗୋଟାକ ନା ଗରୁଡ଼। ଅରୁଣ ଆଉ ଗରୁଡ଼। ଗରୁଡ଼ର ମା ନାଁ ହେଉଛି ବିନତା, ତେଣୁ ଗରୁଡ଼ ନାଁ ହେଉଛି ବୈନତେୟ। ଏ ଦୁଇଟା ନାରୀ ୟାର ତାର ପଡ଼େନି, ବଜାବଜି। ଇଏ କହୁଥିଲେ ପୂର୍ବ, ସେ କହିବ ପଶ୍ଚିମ। ଇଏ କହିଲେ କ, ସେ କହିବ ଖ। ଇଏ କହିବ କଳା, ସେ କହିବ ଧଳା। ଇଏ କହିବ ଦିନ, ସେ କହିବ ରାତି। କେତେବେଳେ ପଡ଼େନି। ବାବାଜୀ ଏକ, ନାରୀ ଦୁଇ, ୟା ମୁହଁ ଏଣିକି ତା ମୁହଁ ସେଣିକି। ଘରଟା କି ଘର? ବାବାଜୀ କାହିଁ ବାହା ହେଉଥିଲା? ପଡ଼େନି। ଜୀବନରେ ବହୁ କଷ୍ଟ ପାଇଛନ୍ତି। କଳା ନାଗ ପିଲାଙ୍କୁ ନେଇ ଭାରି କଷ୍ଟ ଦିଅନ୍ତି, ତେଣୁ ପଡ଼େନି। ଇଏ ଗୋଟେ କହିଲା ବେଳକୁ ସେ ଗୋଟେ। ଦି ନାରୀକି ଭାରି ଭଲ ପାଆନ୍ତି ବାବାଜୀ। ଦି ନାରୀଙ୍କ ବାଡ଼ିଆ ପିଟାରେ ବାବାଜୀ କହୁ ନିଦ ହେଲାନି। ଯୋଡ଼େ ନାରୀ ବାଡ଼ିଆ ବାଡ଼ି ହେଉଛନ୍ତି, କ'ଣ ମୋର ସନ୍ତାନ, କ'ଣ ମୋ ସଂସାର। ଏମିତି କିଛି ଦିନ ଯାଇଛି। ବାବାଜୀ ମହାରାଜ ବଡ଼ ଅଡ଼ୁଆରେ ପଡ଼ିଲେ। କ'ଣ ହେଇଛି ନା ସ୍ୱର୍ଗରେ ଇନ୍ଦ୍ର ଯାଉଥିଲେ।
ଇନ୍ଦ୍ରଙ୍କର ହାତୀ ଅଛି ଐରାବତ, ଇନ୍ଦ୍ରଙ୍କର ଘୋଡ଼ା ଅଛି ଉଚ୍ଚୈଶ୍ରବା, ତା ରଙ୍ଗ ହେଉଛି ଧଳା। ଆମ ଜଗନ୍ନାଥଙ୍କ ଘୋଡ଼ା ରଙ୍ଗ ଧଳା, ଜଗନ୍ନାଥ କଳା, ତାଙ୍କ ଘୋଡ଼ା ହେଉଛି ଧଳା। ବଳଭଦ୍ର ଧଳା, ତାଙ୍କ ଘୋଡ଼ା ହେଉଛନ୍ତି କଳା। ତେଣୁ ପଜିଟିଭ୍ ନେଗେଟିଭ୍ କଣ୍ଟ୍ରାଷ୍ଟ କଲର୍, ନହେଲେ ଲାଇନ୍ ଜଳିବନି। ଧଳା ଘୋଡ଼ାରେ ଇନ୍ଦ୍ର ଯାଉଛି, ଆକାଶରେ ଯାଉଛି, ଛାଇଟା ପଡ଼ିଲା ତଳେ। ଇଏ ଅଗଣାରେ ବସିଛନ୍ତି, ବାବାଜୀଙ୍କ ଘର ଅଗଣାରେ। କଦ୍ରୁ ଚାହିଁଲା, ବିନତା ଚାହିଁଲା। ଉଡ଼ାଜାହାଜଟା କାନ୍ଥ ପାଖାପାଖି ଯାଉଥିବ, ନହେଲେ ଚାଳ ପାଖାପାଖି ଯାଉଥିଲେ। ସବୁ ଲୋକ ନାକ ଟେକି ଆଖି ଟେକିକିରି ଚାହିଁବେ ନା ନାହିଁ? ସେମିତି ଚାହିଁବେ। ଏ ଦୁଇ ଯାହା ଚାହିଁଲେ, ଚାହିଁଲା ବେଳେ କଦ୍ରୁ କହିଲେ, ଆହା ହା ହା, ଇନ୍ଦ୍ର କେଡ଼େ ସୁନ୍ଦର ଘୋଡ଼ାରେ ଯାଉଛି। ବିନତା କହିଲେ, ଆହା ହା ହା ହା, ଇନ୍ଦ୍ର କେଡ଼େ ସୁନ୍ଦର ଘୋଡ଼ାରେ ଯାଉଛି। କଦ୍ରୁ କହିଲା, ଏଇଟା କେଡ଼େ ସୁନ୍ଦର କଳା ଘୋଡ଼ାଟେ, କଳା ଘୋଡ଼ାଟେ। ବିନତା କହିଲା, ଏଇଟା ଧଳା ଘୋଡ଼ା। କଦ୍ରୁ କହିଲା କଳା ଘୋଡ଼ା। ବାସ୍ତବିକ ଘୋଡ଼ାର ରଙ୍ଗ ହେଉଛି ଧଳା। ବିନତା କହିଲେ ଧଳା, କଦ୍ରୁ କହିଲା କଳା। ବିନତା କହିଲା ଏଇଟା ଧଳା ଘୋଡ଼ା। କଦ୍ରୁ କହିଲା ଚୁପ୍, ଏଇଟା କଳା ଘୋଡ଼ା, ଏଇଟା କଳା ଘୋଡ଼ା। ଇନ୍ଦ୍ର ପଳେଇଗଲେ। ଦୁଇ ଜଣଙ୍କ ଭିତରେ ବଜାବଜି ଆରମ୍ଭ ହେଲା। ଇଏ ଗୋଟେ କଥା କହିଲା ବେଳକୁ ସେ ଗୋଟେ କଥା କହିଲେଣି। ଦୁଇ ଜଣଙ୍କର କଥା ଠିକ୍ ହେଲା। ମୁଁ କୁମ୍ଭମେଳା ପ୍ରସଙ୍ଗ ଆପଣଙ୍କୁ କହୁଛି, ଆଡ଼ୁ ସାଡ଼ୁ ନାହିଁ, ଟିକେ ଭିତରେ ପଶିବେ, କଥାଟା ମଜା ଲାଗେ, ମଜା ଲାଗେ ବୋଲି ଆପଣଙ୍କୁ କହୁଛି ଆଜ୍ଞା। ତେଣୁ ଦୁଇ ଜଣ କ'ଣ କଲେ? କହିଲେ ଠିକ୍ ଅଛି। କଥା ସଂକଳ୍ପିତ ହେଲା ଏମାନଙ୍କର, ଆସନ୍ତାକାଲି ଇନ୍ଦ୍ର ଏଇ ବାଟେ ଯିବ, ଯାହା କଥା ଠିକ୍ ହେବ ସେ ଜିତିଲା, ଯାହା କଥା ଭୁଲ ହେବ ସେ ହାରିଲା। ଜିତିଲା ବାଲା ପାଖରେ ହାରିବାଟା ରହିବ ଆଜୀବନ, ତା ସେବାକାରୀ ରହିବ। ବିନତା କହିଲା, ମୁଁ ତ ଜିତିବି ଧଳା ଘୋଡ଼ା, ମୁଁ ଜିତିବି ଧଳା ଘୋଡ଼ା, ଏଇଟା କଳା ଘୋଡ଼ା ମୋ ପାଖରେ ସେବିକା ହେଇ ରହିବ। ଗଲେ ଦୁଇ ଜଣଙ୍କ ନିଶ୍ଚିନ୍ତରେ ଶୋଇଲେ। ତା ପରଦିନକୁ ଅପେକ୍ଷା କଲେ। ଆପଣ ମଧ୍ୟ କା ପର ଆସନ୍ତାକାଲିକି ଅପେକ୍ଷା କରନ୍ତୁ। ଆମ ସମୟ ହେଇଗଲାଣି, ରାମାର୍ପଣ ମସ୍ତୁ କରିବା। କାହିଁକିନା ସମୟ ବଡ଼ ନିଷ୍ଠୁର, ପ୍ରତି ମୁହୂର୍ତ୍ତରେ କାଳ ଚଳିଯାଉଛି, ଜଗତ ବ୍ୟାପକ, ଜଗତକୁ ଗିଳିଦେବ ଏ କାଳ। ତେଣୁ ଏ କାଳ ସମୟ ନେଇଗଲାଣି, ସମୟ ଆମର ଯେତିକି ଯିବା କଥା ଗଲେଣି। ଆଗାମୀ କାଲି ପାଇଁ ଅପେକ୍ଷା କରନ୍ତୁ। କାହିଁକି କୁମ୍ଭମେଳା ହେଲା, ବାବାଜୀ କାହିଁକି ବସିଥିଲେ, ରାମ କଥା କେମିତି ଆରମ୍ଭ ହେବ, ପ୍ରୟାଗ ଘାଟ କ'ଣ, ସେ କଥା ଆରମ୍ଭ କରିବା। ଆଗାମୀ କାଲିକି ଅପେକ୍ଷା କରିବା ପାଇଁ ଆପଣଙ୍କୁ ସନିର୍ବଦ୍ଧ ସ୍ୱାଗତ ଜଣାଉଛି। ବଳ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ ଶ୍ରୀରାମ।